ତ ହେ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍କୁ ମୁଁ ମାନେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ନା ଆମେ ମାନେ ଦୁଇ ଜଣ ଆଇଯିବୁ ଭ୍ଲଗ୍ କରିବାକୁ। ମାନେ ଆଜି ଆମେ ଯିବୁ ସେଇ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣ ଆମ ପଛରେ। ଆମେ ତ ଏପଟକୁ ଯାଇଥିଲେ, କିନ୍ତୁ ଆଜି ଏପଟକୁ ଯିବୁ, କାରଣ ମାନେ ସେପଟ ପାହାଡ଼ଟା ଆପଣ ଦେଖିନାହାନ୍ତି। ଆଉ ସେପଟେ ଆମର ତାପସ ମାଫିଆ ବି ସୁଟିଂ ହେଇଥିଲା। ନାନାକୁ ଦେଖନ୍ତୁ, ଗଣ୍ଡଗୋଳିଆଟା। ତ ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଯାଇକି ଦେଖିବା ଉପରେ। ମାନେ ପ୍ରବଳ ଭ୍ୟୁ, ବଢ଼ିଆ। ମାନେ ଟାଇମ୍ ପାଖାପାଖି 12:30, ଆମେ 12:30ରେ ବାହାରିଛୁ। ଆଉ ପିଲା ଆହୁରି ଆସିଥାନ୍ତେ, ମାନେ ଆସିଲେନି କାହିଁକି? ବାରହା ବାରହା କ'ଣ କହୁଛନ୍ତି, ବାରହା ଆସୁଛନ୍ତି ବୋଲି ରାତିରେ।
ଭୟ ଅଛି ବହୁତ।
ଭୟ ଭୟ, ବିପଦ ପୁରା। ସେଥିପାଇଁ ପିଲା ଆସିଲେନି। ତ ଆମେ ତାର ମୋର ହେଇକି କେବଳ ଯାଉଛୁ। ଦେଖାଯାଉ କ'ଣ ହେଉଛି। କେହି ପିଲା ଆସିଲେନି, ଡରିଲେ ସବୁ। ଘରେ ହିଁ ମନା କଲେ ଆସିବେନି ବୋଲି। ଚାଲନ୍ତୁ ଯାଇକି ଦେଖାଉଛି। ଟିକିଏ ଚଢ଼ିଛୁ, ହାଲିଆ ଲାଗିଲାଣି। ଏଟା ଗଛ ଥିଲେ ସବୁ ପୁରା ହାଣିକି ପଦା କରାହେଇଛି।
କାଟୁନି।
ଏଇଟା ମାନେ ଏପଟେ ହାଣି ଦେଇଛନ୍ତି ଫରେଷ୍ଟର ବାଲା। ମାନେ ସବୁ ନୂଆ ଗଛ ଲାଗିବ, କାଜୁ ଫିଲ୍ଡ ଟାଇପ୍ର ହବ। ଦେଖାଯାଉ କ'ଣ ହେଉଛି।
କୋଉ ଗଛ ସବୁ ଲାଗୁଛି?
ବୋଧେ କାଜୁ ଗଛ ଲାଗିବ ନା କ'ଣ?
ନା ନା।
କାଜୁ ଗଛ ତ।
ଆମ୍ବ ଗଛ ବହୁତ କିଛି ଲାଗିଛି।
ଏଇଟା କୋଉ ଗଛ ମୁଁ ଜାଣିନି। ସେପଟେ ହେପଟ ଉପରକୁ ହେପଟେ ହେଇକି ଏପଟେ ଯିବୁ। ଦେଖାଯାଉ କ'ଣ ହେଉଛି। ତ ଏପଟେ ମାନେ ପୁରା 300 ମିଟର ସେ ଆଗକୁ ପୁରା କାଟି ଦେଇଛନ୍ତି, ସେଇପଟେ ଆଗକୁ। ତ ମାନେ ପୁରା ଆମେ ଉପରୁ, ମାନେ ତଳୁ ଉପରୁ ଯାଏ 300 ମିଟର ଉଚ୍ଚା ହେବ। ଆଉ ଏଇଠି ନା ତ ଆମର ତାପସ ମାଫିଆ ସୁଟିଂ ହେଉଥିଲା। ଆଉ ମାନେ ଲୋକମାନେ ଏତେ ନୃଶଂସ ଭାବରେ ପୁରା ହାଣି ଦେଇଛନ୍ତି, ଉପରେ ଯାଏଁ ବୋଲି ପୁରା ହାଣି ଦେଇଛନ୍ତି ଗଛ। ହେଲା, ଏଇ ଫରେଷ୍ଟ ବାଲା ଆସିକି ସବୁ ନୂଆ ଗଛ ଫଛ ଲଗେଇଛନ୍ତି ସଫା କରିକି। ଏଇଠି ନା ଆମର ହେଇଥିଲା ତାପସ ମାଫିଆ। ହାଲିଆ ଲାଗୁଛି। ଚାଲନ୍ତୁ ଯିବା, ଆହୁରି ଉପରକୁ ଯିବାର ଅଛି ଆମର। ମାନେ ପଛର ବି ଦେଖୁଛନ୍ତି ତ, ମାନେ ପବନ ଅଳ୍ପ ହେଉଛି। ତ ସାଙ୍ଗମାନେ, ଆମର ଯେଉଁ ଗଣେଶ ପୂଜା ଭସାଣି ଭିଡ଼ିଓଟା ଆପଣ ଦେଖିଛନ୍ତି, ସେଥିରେ ଆମର କ୍ୟାମେରା ଆଗରେ ଗୋଟେ ମାନେ ଏମିତି ଗୋଟେ ଗାର ଏପଟ ସାଇଡ଼୍ରେ ପଡ଼ୁଛି। ତ ଭାବିବେନି ଯେ ଡିସପ୍ଲେ ଖରାପ ହେଇଯାଇଛି ବୋଲି। କିନ୍ତୁ ଆମର ସେଦିନ ଯେଉଁ ରେଜର ଲାଗିଥିଲା କ୍ୟାମେରାରେ, ଯେଉଁ ଡିଜେରେ, ମାନେ ଆଗକୁ ଯେଉଁ ଗଲା ହାରି କ୍ୟାମେରାଟା ନଷ୍ଟ ହେଇଗଲା କ୍ୟାମେରା। ସେଥିପାଇଁ ଭୁଲ ଆଉ କେବେ କରିବେନି, ରେଜର ଆଉ କ୍ୟାମେରା ନେବେନି, ନହେଲେ ଆମ ଭଳିଆ ଖାଇବେ, ଖରା ହେବେନି।
ସେ ଭୁଲ କରିବେନି।
ହାଲିଆ ଝାଳ।
ବହୁତ ଦୁଃଖ, ଯେହେତୁ 1 ଇୟର ୱାରେଣ୍ଟି ଅଛି।
ଗୋଟେ ବର୍ଷ ୱାରେଣ୍ଟି ଅଛି।
ଦେଖାଯିବ, କ୍ଲାଇମ୍ କରାହବ।
ଦେଖାଯାଉ କ'ଣ କରାହଉଛି, କେୟାରକୁ ନିଆହବ। ଭାଇ, ବିପଦ ଭ୍ୟୁ ଆସିଗଲା, ଦେଖନ୍ତୁ ବିପଦ ଏରିଆ। ଆମେ ସେପଟକୁ ଯିବୁ, ସେଇଠିକି, ସେ ଉପରୁ। ଆଉ ମାତ୍ର କେତେ, 200 ନାହିଁ, 150 ମିଟର ଖଣ୍ଡେ ରହିଲା ଉପରକୁ। ବର୍ଷା ହେଇଛି, ସାପ ଗୁଡ଼ ଭୟ ଲାଗୁଛି।
ଗୁଞ୍ଜର ବି ଆସୁନାହାନ୍ତି, ନହେଲେ ଆମେ ସେଇ 2010 10 12 13 ମସିହା ଆକାରରେ ସବୁ ଆମେ ଆସୁ ଗୁଞ୍ଜର।
ଗୁଞ୍ଜର ଗୁଞ୍ଜର ମୁନା ନାଗେ ଆସିବେ ଆଗରୁ ଛୋଟ ଛୋଟ ହେଇଥିବା ଶଳା, ମାନେ 10-15 ପିଲା ଧରିକି ଆସିବେ, କାତି ଫାତି ଧରିକି ଗୁଞ୍ଜର ଫୁଞ୍ଜର ସବୁ ନେଇକି ଯିବେ।
ଯୋଉଟାକୁ ସୁନେଲି ପକ୍ଷୀ ବୋଲି କୁହନ୍ତି, ଛୋଟ ଟାଇପର।
ସୁନେଲି ପକ୍ଷୀ, ଛୋଟ ଲିଟିଲ। ଓହ, କି ପବନ, ଯାହା
ସେଇ ଜିନିଷଟା ବି ନାହିଁ। ମାନେ ତାକୁ ନେଇକି ବହୁତ ଗୁଡ଼ିଏ ମଜା କରୁ ଆମେ, ଡବାରେ ରଖିକି ତାକୁ।
ଏ ଭାଇରେ।
ଆହୁରି କେତେ?
ଆଉ ଟିକେ ଏଇଠି।
ପାଣି ଫାଣି କିଛି ଆଣି ଝରଣା ବି।
ଆରେ ପାଣି ଫାଣି ଆମେ କିଛି ଆଣିନୁ, ଝରଣା ବି ଏପଟେ ନାହିଁ, କ'ଣ କରିବୁ? ଓ ହେଇଠି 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 ଦେଖାଉନି ଗଛଟା ସବୁ ପଛରେ ଦେଖୁଛନ୍ତି ସେପଟଟା। ପବନ ଟିକେ ହଉଛି, ପବନ ହଉଛି, ପ୍ରବଳ ପବନ। ଯିବା ବର୍ତ୍ତମାନ ଭାଇରେ, ଚାଲ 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 ଚାଲ। ତଥାପି ଟାଇମ୍ 1:30, ଗୋଟେ ପାଖାପାଖି ହେଲାଣି। ଖାଇନୁ ବି ଆମେ, ଯାହା ସକାଳେ ଖାଇଥିଲୁ। ଏଇଠୁ ନା ଟପ୍ ଚଢ଼ା ଚଢ଼ିବା ବର୍ତ୍ତମାନ ଟପ୍ ଯିବା, ଦେଖିବା କ'ଣ ଅଛି।
ଏଇଭଳିଆ ଭାବରେ ଆମ ଫୋନ୍ ଦୁର୍ଘଟଣା ହେଇଛି।
ଦୁର୍ଘଟଣାଗ୍ରସ୍ତ।
ତ ସେଇଟାକୁ
ପୁରା ଖରା ହଉନଥିଲା, ପୁଣି ଖରା ହେଲାଣି। ଏଇଠୁ ହିଁ ଆକ୍ଚୁଆଲି ପାଣିଟା ବାହାରୁଛି। ଆଉ ଟିକେ ବାଟ ଉପରକୁ, ଆଉ ଟିକେ।
ଫ୍ଲାଇଟ୍ ସଫର ଠିକ୍ ଅଛି।
ଭାଇ, ସ୍ଲିପର ପିନ୍ଧିକି ଆସିଛୁ, ଗୋଡ଼ରେ ଖସି ଯାଉଛି। ଏଇପଟେ ଆମେ ଏପଟେ ଯାଇଥିଲୁ ତ। ଖୋଲ ଖାଲି ହେଇଠି ରେ ମାଲୋ, ଯାଉଛି ହାରି ଅଛି ଭିଉ।
ଆଉ ଯାଏ।
ଖାଲି ଧୂଆଁ ଧୂଆଁ ସଂସାର ହେଇଯାଇଛି।
ଆଉ ଯାଇ।
ଏଇଟା ହଉଛି ସେ ପଥର, ଏଇଠିକି ଆମେ ଆସିବୁ। ଥରେ ଆସିଥିଲୁ ଆମେ ତିନି, ଭଲ ଲାଗିଲା। ହେ ହେ, ସେପଟା ଘଞ୍ଚ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ହୋ, ନା ସେଠି ବସି ପଡ଼ିଲାଣି। ମାନେ ମୋ ପଛଟା ଦେଖୁଥିବେ କୋଉ ଟାଇପ୍ର, ମାନେ ବଣ ଏଇରାକ ସାରା ବାରହା ରହିବେନି, ସାପ ରହିବେନି, ଆଉ କିଏ ରହିବ? ଏଇ ପଛଟା ଭାବୁଥିଲି ଦେଖିବାକୁ, ଏଇ ପଛଟା ଭିତରକୁ ଏପଟେ ବାଟ ଥିଲା, ଲୋକ ତ ଆସୁନାହାନ୍ତି, ଗଛ ଉଠିଗଲାଣି, କ'ଣ କରିବା ଆଉ? ଦେଖିବା ଯାଉଛି ମୁଁ, କ'ଣ ହେଉଛି ଦେଖିବା। ନା, ମୁଁ ଏପଟକୁ ଯାଉଛି, ମରାମରି ହେଲେ ଟିକେ ବଞ୍ଚେଇବୁ। ଦେଖୁଛି ଟିକେ ଯାଇ, ଭୟ ଲାଗୁଛି ରେ। ହେ ଭଗବାନ! ଆରେ ଏଇଠିକି ନା ଟିକେ ମ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏମିତି ପୁରା ଏଇ ପଟଟା ପୁରା ମାନେ ଏମିତି ଘଞ୍ଚ ହେଇକି ଅଛି, ଦେଖନ୍ତୁ। ଟିକେ ଆଗକୁ ଯିବା, ଦେଖିବାର ଭୟ ଲାଗୁଛି ନା, ସେଥିପାଇଁ ମୁଁ ନାନା ମନା କରୁଛି, କାହିଁକିନା ଏପଟଟା ସବୁ ବାରହା ଏରିଆ। ଏଇପଟରେ ଏପଟେ ପୁରା ଘଞ୍ଚ ଏରିଆ। ମାଙ୍କଡ଼ ଡେଇଁଲେ କିରେ? ଚାଲ ଚାଲ, ଆଗ ଯିବା ଭାରି। ଛାତି ଭାରି ଧକ ଧକ ହେଲାଣି। ହେ ଭଗବାନ! I love you crazy. Oh beauty, beautiness our creature, ନାଇଁ creation, God creation. This is God creation. ମାନେ ବର୍ତ୍ତମାନ ଏପଟଟା ଦେଖେଇଥିଲି, ଏପଟ ଆଗରେ ଗୋଟେ ଏଇ ଟାଇପ୍ର ଅଛି, ଦେଖିବା ଯିବା ଭିତରକୁ। ଏପଟେ ବୋଧେ ପାଣି ଫାଣି ଯାଉଛି ବର୍ଷା ହେଲେ। ଏ ମୁନା, ନା ଏପଟେ ବଢ଼ିଆ ଜାଗାଟା ଅଛି ଭାଇ।
ଯାଆନି ମ, ପଳେଇବା।
ଯାଉ ଟିକେ ଟିକେ, ମୁଁ ନାନା ପାଟି କରୁଛି। ତାହେଲେ ତ ମୁଁ ତା ଦେହରେ ଆସିଛି ନା, ଆଣିଲା ଭଲ କିଏ ବୁଝ ସିଏ ନା ଆଉ। ଏ ପବନ, ବିଷାକ୍ତ ପବନ ବାଡ଼ଉଛି। ଭିଉ ଦେଖୁଛି, ଭିଉ ଦେଖୁଛି। ମୁନା ନା ଆକ୍ଚୁଆଲି ସେପଟେ ଅଛି, ମୁଁ ଭିତରକୁ ପଳେଇ ଆସିଲି। ପବନ ବାଡ଼ଉଛି ବଢ଼ିଆ ପବନ, ମାନେ ବିଷାକ୍ତ ପବନ ବାଡ଼ଉଛି ଭାଇରେ, ବାର ନଥା। ମୁନା ନା ଯାଉଛି ଯାଉଛି। ଭିଉ ଦେଖନ୍ତୁ ଭାଇ, ମାନେ ପୁରା ବିଷାକ୍ତ। ଏଇଠି ନା ଗୋଟେ ପାଣିର ଇଏ ହେଇଛି ବର୍ତ୍ତମାନ, ଏଇଠି ନାଚି ଦେଖନ୍ତୁ, ସେପଟଟା ବାହାର ଦେଖନ୍ତୁ, ଧଳା ପଥରଟା। ଭୟ ଲାଗିଲାଣି, ଚାଲିଯିବି ଘରକୁ। ଚାଲିଲି, ଚାଲ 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 ଚାଲ, ଯିବା ହାରି। ମୁଁ ଚାଲିଲି ଘରକୁ ଯା ଭାଇରେ। ହଁ, ସେପଟକୁ ଯାଇଥିଲି। ଆରେ ଏଇଟା ଗୋଟେ ବଡ଼ ପଥରଟେ ଅଛି, ବଡ଼ ପଥରଟେ। ଚା ମୁଁ ନା ସେ ତଳ ପଟେ ଆସିଲା, ମୁଁ କିନ୍ତୁ ଉପର ପଟେ। ଧୀରେ ଧୀରେ ମୁଁ ଶଳା କହି କହି ପଳଉଛି। ଭୟଙ୍କର ବିପଦ। କ୍ୟାମେରା ହେଲେ ହଲୁଛି ହଲୁଛି ଖାଲି କ୍ୟାମେରା।
ଧୀରେ ଚାଲେ, ଠିଆ ହେଇପଡ଼ିବୁ।
ଯାଉଛି ଯାଉଛି, ଆସ୍ତେ ଆସ୍ତେ। ସେଇଠି ମୁଁ ଯାଇଥିଲି। ମାନେ ଭିଡ଼ିଓଟା କହିଲା ଭଳିଆ ଏଇଟା ମାନେ ବହୁତ, ମାନେ କହିବାକୁ ଗଲେ ପ୍ରବଳ।
ପାହାଡ଼ ଇଏ।
ଦେଖନ୍ତୁ ତଳୁ କେତେ ବାଟ ଅଛି, ତଳୁ କେତେ ବାଟ,
100 ମିଟର ପାଖାପାଖି ହେଇଯିବ।
ଉପରକୁ ପୁଣି କେତେ ବାଟ। ଭାବୁଥିବେ କୋଉ ଟାଇପ୍ର, ମାନେ ଏଇଟା ପୁରା ଗୋଟେ ବଡ଼ ପଥର, ଲମ୍ବା ପଥରଟେ।
ଭୟ ମାନେ ପ୍ରବଳ ଭୟ ଲାଗୁଛି ଏପଟୁ। ମାନେ ଆମେ ପାଥର
ଏଇଟା ପଥର ଏଇଟା ଯଦି ଘର କରିବ ବୋଲେ 18 ମହଲା ବିଲ୍ଡିଂ ଠିଆ ହେଇପଡ଼ିବ।
ପଥରରେ 18 ମହଲା ବିଲ୍ଡିଂ ହେଇଯିବ। ଏ ଯୋଉ ତ ପଥର ଅଛି ଏଠି ନା, କେହି ଆସିଲେନି ତ। ମାନେ ଆମେ ତଥାପି ପିଲାଙ୍କୁ ଡାକିଲୁ, କହିଲୁ ଆସ। ମାନେ ଆମେ ତାପରେ ମୁନାନାର ମୋର ବି ଆସିଲୁ, କାହିଁକିନା ପିଲା ମଙ୍ଗିଲେନି କେହି ଆସିବାକୁ, କହିଲେ ଆମେ ଯିବୁନି। ଘରେ ବି ଛାଡ଼ିଲେନି। ବଡ଼ ପଥରଟା ଘରେ ଛାଡ଼ିଲେନି ତ ଭୟ ଲାଗିଲା। ଆମେ ତ ଆସିଲୁ ସୁରକ୍ଷିତରେ। ବର୍ତ୍ତମାନ ତ ଅଧା ଅଧି ଓହ୍ଲେଇ ସାରିଲୁଣି, ଅଧା ବି ନୁହଁ। ଓହ୍ଲେଇ ପଡ଼େ, ଆସ୍ତେ ଆସ୍ତେ ଓହ୍ଲେଇଛି। ସାଙ୍ଗମାନେ, ଆମେ ଆସିଲା ବେଳକୁ ମାନେ ମେଘୁଆ ହେଇଥିଲା, କିନ୍ତୁ ଏନୁକା ସୂର୍ଯ୍ୟ ପକେଇଲା। ବର୍ତ୍ତମାନ ଜଷ୍ଟ ଦୁଇ ପହର ବେଳା ହେଇଗଲାଣି ନା, ସେଥିପାଇଁ ଆମେ ଆସ୍ତେ ଆସ୍ତେ କେୟାରଫୁଲି ଓହ୍ଲଉଛୁ। ମୁନାନା ତ ଆସ୍ତେ ଆସ୍ତେ। ସେପଟୁ ଆମେ ଆସିଲୁଣି ହାରି, ଉପରୁ ବି ଆସିଲୁଣି ହାରି। ଏ ଭଗବାନ, ଧୀରେ ଧୀରେ ବିପଦ। ତ ସାଙ୍ଗମାନେ, ବର୍ତ୍ତମାନ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବହୁତ ଝାଳ ଫାଳ ବାହାରିଲାଣି। ଆମେ ବର୍ତ୍ତମାନ ପାଦ ସ୍ପିଡ଼ କରି ବର୍ତ୍ତମାନ ପଳେଇବୁ, କ୍ୟାମେରା ଧରିଲେ ଜଲ୍ଦି ଯାଇପାରିବୁନୁ। ତ ସେପଟେ ଦେଖନ୍ତୁ, ମାନେ ଏପଟେ ହେଇକି ଆମେ ଏମିତି ହେଇକି ହିଁ ତଳ ପଟେ ଯିବୁ ସେପଟେ। ତ ମାନେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହବ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦଶହରା ଭିଡ଼ିଓ ୟା ପରେ ଆସିବ। ଚାଲନ୍ତୁ, ଗୁଡ୍ ବାଏ, ବାଏ ବାଏ।